ହ୍ୟାଲୋ, ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଯାହା ମୋ ବ୍ଲଗ୍ ଏଣ୍ଟ୍ରିରେ ଘଣ୍ଟିଟା ବି ବାଜୁଛି, କଜ୍ ମୋ ମମି ସେଠି ସେପଟେ ଠାକୁର ପୂଜା କରୁଛନ୍ତି। ବାବା, ମୁଁ ଆଜି ଆମେ ଗୋଟେ ସ୍ପେଶାଲ୍ କାମରେ ବାହାରିଛୁ ଆଣ୍ଡ ସେ କାମଟା କ'ଣ, ମୁଁ ତ ସେଠି ପହଞ୍ଚିକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଣ୍ଡ ଯେହେତୁ ମୋ ମମି ମାନେ ମୋ କ୍ୟାମେରାମ୍ୟାନ୍ ନାହିଁ, ମୋତେ କାହିଁ ଲାଗୁନି ମୁଁ ଭଲସେ ସବୁ ସର୍ଟ ନେଇପାରିବି, କାହିଁକିନା ଜାଣିଥିବେ ମୋ ବାବା ଟିକେ ପବ୍ଲିକରେ କ୍ୟାମେରାକୁ ଚିଡ଼ଚିଡ଼ି ଯାଆନ୍ତି କି ପବ୍ଲିକ୍ ପ୍ଲେସ୍ରେ କ୍ୟାମେରା ଧରନି। ବାବା ମୋ ଉପରେ ବହୁତ ରାଗିଛନ୍ତି କି ପବ୍ଲିକ୍ ପ୍ଲେସ୍ରେ କ୍ୟାମେରା ଧରନ୍ତିନି, ମୋତେ ସବୁବେଳେ କୁହନ୍ତି କ୍ୟାମେରାକୁ ଆଭଏଡ଼ କର। ହଁ, ମାନେ ଘରେ ସବୁ ଠିକ୍ ଅଛି, ଗାଡ଼ି ଭିତରେ ଠିକ୍ ଅଛି, ବଟ୍ ପବ୍ଲିକ୍ ପ୍ଲେସ୍ରେ ସେ ଟିକେ ନ୍ୟାଚୁରାଲ୍ କଥା। ଛାଡ଼ନ୍ତୁ, ସିଏ ବି ତାଙ୍କ ୱେରେ ଠିକ୍, ମୁଁ ବି ମୋ ୱେରେ ଟିକେ ଟିକେ ଠିକ୍। ଆପଣମାନଙ୍କୁ କ'ଣ ଲାଗୁଛି, ବାବା ଠିକ୍ ୟା ଫିର୍ ମୁଁ, କି ଆମେ ଦୁଇ ଜଣ ଠିକ୍ କି ଆମେ ଦୁଇ ଜଣ ଭୁଲ? ଏଇଟା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ବତେଇବେ। କିଛି ପାଇଁ ଗୋଟେ ଏଲିଜିବଲ୍ ହେଇଯାଇଛି 18+, କିଛି ପାଇଁ ମୁଁ ଏବେ କହୁନି ସେଇଟା କ'ଣ। ଯେହେତୁ 18+ ହେଇଗଲିଣି, ତ ମୋର କିଛିଟା କିଛି କ'ଣ କହିବି ତ ମୁଁ ଜାଣିପାରୁନି କ'ଣ କହିବି। କିଛି ଗୋଟେ ଡକୁମେଣ୍ଟେସନ୍ ହେବ, ତ ସେଇ ଡକୁମେଣ୍ଟେସନ୍ଟା କ'ଣ, ତ ମୁଁ ସେଇଟା ଆପଣଙ୍କୁ ସେଠି ପହଞ୍ଚିକି ଦେଖେଇବି। ଆଣ୍ଡ I Hope ଆପଣମାନଙ୍କୁ ଏ ବ୍ଲଗ୍ଟା ନିହାତି ଭଲ ଲାଗିବ। ତ ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ତ बनता है। ଆଣ୍ଡ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନ୍ଟାକୁ ନିହାତି ଦବାଇବେ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି ଆଣ୍ଡ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି। ତ ଫାଇନାଲି ମୋର ଟାଇ ଅପ୍ ସରିଗଲା and here is my curly curly hair. ବାଟରେ ଗୋଟେ କଲ୍ ଆସିଲା ବାବାଙ୍କୁ, ଗୋଟେ ଇମ୍ପୋର୍ଟାଣ୍ଟ କଲ୍। ତ ଆମକୁ 5 ମିନିଟ୍ ପାଇଁ ଭୁବନେଶ୍ୱର ଯିବାକୁ ପଡ଼ିବ। ସୋ ଆମେ ଲେଫ୍ଟ ଟର୍ନ ନେଲୁ ଆଣ୍ଡ ଭୁବନେଶ୍ୱରରେ 5 ମିନିଟ୍ର କାମ ସାରି ଆମେ ବାହାରି ଯିବା କଟକ। ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି, ବଟ୍ ମୁଁ କ'ଣ କରିବି, ମୁଁ ତ ତରତର ହେଇକି ପଳେଇ ଆସିଲି। ମୋର ଗ୍ଲାସ୍ ଆଣିବାକୁ ମନେ ନାହିଁ, ଯେଉଁଥିପାଇଁ ମୁଁ ବହୁତ ହଇରାଣ ହେଉଛି। ଦେଖିପାରୁଥିବେ କେତେ ଜୋରସେ ଟେମ୍ପରେଚର୍। ଦେଖନ୍ତୁ ସାଙ୍ଗମାନେ, ଆମେ ନିର୍ମାଣ ସୌଧରେ ଆସିକି ପହଞ୍ଚି ଯାଇଛେ, ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍। ତ ଏଇଠି ବାବାଙ୍କର କିଛିଟା କାମ ଅଛି, ଦେଖିବା ସେ କାମ ସଲ୍ଭ ହେଉଛି କି ନାହିଁ। ବହୁତ ବଡ଼ ପ୍ରୋବ୍ଲେମ୍, ମୁଁ ଆଗକୁ କହିବି ଆପଣମାନଙ୍କୁ।
ଯୋଉ ବୁଝିପାରୁନୁ, ସିଏ ଯୋଉ ଲକ୍ଷେ ଟଙ୍କା ଖର୍ଚ୍ଚ ହବ, ସେ ଲକ୍ଷେ ବାଦ ଆଉ ଲକ୍ଷେ।
ଓହୋ।
ଆରେ,
ଏଇଟା ଫାଇନଟା ଲକ୍ଷେ।
ଫାଇନଟା ଲକ୍ଷେ।
ମାନେ
ଖର୍ଚ୍ଚ ଯାହା ହବା କଥା
ନିଜର।
ସେଦିନ ଯାହା ହେଇଥାନ୍ତା, ଆଜି ବି ସେଇଆ ହବ, ବୁଝିପାରିଲୁ?
ହବ।
ନନ୍ ଅଫିସିଆଲ।
ଖର୍ଚ୍ଚଟା ନନ୍ ଅଫିସିଆଲ ଯାହା ହବା କଥା ସବୁବେଳେ ସମାନ ହବ, କିନ୍ତୁ ଲକ୍ଷେ ଟଙ୍କାଟା ତମକୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଯଦି 28 ତାରିଖରେ ଆମେ ଆସିଥାନ୍ତେ, ଲକ୍ଷେ ଟଙ୍କା ଦେବାକୁ ପଡ଼ିନଥାନ୍ତା, ସେଦିନ କାମ ସେଦିନ ଯାଇଥାନ୍ତେ।
କହୁଛି ଆସ ଆସ, ମୋ ତ ଖାଲି ଚିଡ଼ିବ ଆଉ ଖାଲି ଚିଡ଼ିବ।
ମୋର ମନେ ନାହିଁ, ତୁ କହିଲୁ ଆସ ଆସ, ଚିଡ଼ିବ, ବେକାର କଥା।
ମତେ ବା ଠାକୁର କହୁଥିଲେ ଡାକୁ।
ହଁ, ତ ଠାକୁର ତୁ କହୁଥିଲୁ ଆସ, ମୁଁ ପଳେଇ ଯାଇଥିଲେ ମାନେ ସବୁ ହେଇଯାଇଥାନ୍ତା। ମୋର ତ ମନେ ନଥିଲା, ଆଉ ଦେଇଥିଲେ ଟଙ୍କା ପଠେଇଥିଲେ ସେ ତାର କରିଦେଇଥାନ୍ତା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ବାବାଙ୍କର ଅଫିସ୍, ପ୍ରାଚୀ ଡିଭିଜନାଲ୍। ତ ଆପଣମାନେ ଯଦି ଭୁବନେଶ୍ୱରରେ ରହୁଥିବେ, ତାହେଲେ ନିହାତି ଜାଣିଥିବେ। ବାବା ମୋତେ ଗାଡ଼ିରେ ବସାଇ ଦେଇକି ସେ ଭିତରକୁ ଯାଇଛନ୍ତି କିଛିଟା ବାକି କାମରେ। ତ ଟେନସନ୍ ଏଇଥିପାଇଁ କି ବାବାଙ୍କର ଯେଉଁ କଣ୍ଟ୍ରାକ୍ଟ ଲାଇସେନ୍ସ ଅଛି ଏ କ୍ଲାସ୍ର, ତ ସେଇଟା ବର୍ଷକୁ ବର୍ଷ ରିନ୍ୟୁ ହୁଏ ନା। ତ ବାବାଙ୍କର ଏମିତି ବ୍ୟସ୍ତ ଭିତରେ ରହିକି ବାବା ଭୁଲି ଯାଇଛନ୍ତି ଫେବୃଆରୀରେ। ତ ଫେବୃଆରୀ 28 ଭିତରେ ତାକୁ ରିନ୍ୟୁ କରିବାର ଥିଲା। ରିନ୍ୟୁ ପାଇଁ ଯାହା ଯେମିତି ଖର୍ଚ୍ଚ ହେଇଥାନ୍ତା, ଯେହେତୁ ଫେବୃଆରୀ 28 କ୍ରସ୍ କରିକି ଆମେ ମାର୍ଚ୍ଚ 2-3 ଆଡ଼ିକୁ ପଳେଇ ଆସିଲେ, ମାନେ ଆଜି ରିନ୍ୟୁ କରିବାକୁ ଆସିଥିଲୁ ଆମେ, ସେ ଫାଇନ୍ ଏକ୍ସଟ୍ରା 1 ଲାଖ ଦେଖାଉଛି, ଯେଉଁଥିପାଇଁ କି ବାବା ବହୁତ ଟେନସନ୍ ଅଛି। ଆପଣମାନେ ଯେମିତିକି ଦେଖିଲେ, ଆମେ ନିର୍ମାଣ ସୌଧକୁ ଯାଇଥିଲେ, ସେଠି ଅଫିସରମାନଙ୍କଠୁ ବୁଝାବୁଝି କଲେ କି ଏମିତି କ'ଣ ପାଇଁ କି କିଛି ବି ଗୋଟେ କ'ଣ ବାଟ ଥିବ ତ। ନା, ସେମିତି କିଛି ବି ନାହିଁ। ଏକ୍ସଟ୍ରା ଫାଇନ୍ ଯାହା ରିନ୍ୟୁ ପାଇଁ ତ ଯାହା ଖର୍ଚ୍ଚ ହେବ ହେବ, ତା ସହିତ ଏକ୍ସଟ୍ରା 1 ଲାଖ, oh God, very difficult. 1000 ବି ହେଲାନି, ଡାଇରେକ୍ଟ ଲାଖକୁ ଟଚ୍ କରିଗଲା ଫାଇନ୍, ପୁଣି 2 ଡେଜ୍ ଲେଟ୍ରେ। ମୁଁ ଆସିଥିଲି ଯାହା ଯେମିତିକି କହୁଥିଲି ଆପଣମାନଙ୍କୁ କି ମୁଁ ମୋର କିଛିଟା ଏଲିଜିବଲ୍ ଡକୁମେଣ୍ଟେସନ୍ ପାଇଁ ଆସିଥିଲି। ଆମେ ତ ଏବେ କଟକ ଯିବା କଥା, ଭୁବନେଶ୍ୱର ପଳେଇ ଆସିଲେ, ବଟ୍ ଏଠି କାମ ସାରିକି ଆମେ କଟକ ଯିବା। ନିହାତି ଫାଇନ୍ ପଡ଼ିବ ମାନେ ତ ଫାଇନ୍ ବି କାହାକୁ ଦେବାକୁ ଭଲ ଲାଗେ କୁହନ୍ତୁ ତ? ଛାଡ଼, କିଛି ତ ଗୋଟେ ଭୁଲ ହେଇଗଲା। ଦେଖାଯାଉ ଆଗକୁ କେମିତି କ'ଣ ସବୁ ହେଉଛି। ଆମେ ଏବେ ଜୟଦେବ ବିହାରରେ ଅଛେ, ତ ଆମେ ଜୟଦେବ ବିହାରରୁ ପଟିଆ ଦେଇକି କଟକ ପଳେଇବା ଡାଇରେକ୍ଟ RTO office. ବାସ୍, ଏତିକି ଜାଣିଥାନ୍ତୁ ଆପଣମାନେ। ଆକ୍ଚୁଆଲି ମୋତେ ଏଇ ପାଖାପାଖି ଗୋଟେ ଚିପ୍ସ ମିଳେ, ରସୁଣ ଚିପ୍ସ, ତ ସେଇଟା ମୋତେ ବହୁତ ପସନ୍ଦ। ବାବା ବହୁତ ଖୋଜିଲେଣି, ବଟ୍ ଏଇଠି କାହାଠୁ ଗୋଟେ ଶୁଣିବାକୁ ପାଇଛନ୍ତି ଏଇଠି ସେଇଟା ମିଳୁଛି, ତ ବାବା ଆସିଛନ୍ତି, ବଟ୍ ନାହିଁ, ଏଠି ସରିଯାଇଛି। ସୋ ଭେରି ସ୍ୟାଡ଼୍।
ନାଇଁ ମ। ଜରି ଅଛି ମାଜା ଗୋଟେ ଦେଲ। ସେଟା କ'ଣ କହନ୍ତି ସେଟା?
ତ ସାଇଡ଼୍ ପାଖାପାଖି ଦୋକାନ ବି ଦେଖୁଛନ୍ତି, ମିଳିଯାଉ ପ୍ଲିଜ୍।
ଏଗୁଡ଼ା ନାହିଁ, ଏଗୁଡ଼ା ଏ ସିଟେ ମିଳୁଥିବ ମାନେ ଏଠି ଦି ହବ। ପାନ ନା ଅଛି, ନିଅ, ନହେଲେ ସେଠି ଥୁଆ ହେଇଥାଉ। ପାନ କାଢ଼ିଲେ ସେଠି ଦେବ। ଏଇ ସାଇଡ଼୍ ରଖିଦିଅ। ପାନ କାଢ଼ି ଧୋଇ ପକଉନ ପାଟି।
ଭୁବନେଶ୍ୱରରୁ ଆମେ ଡାଇରେକ୍ଟ ଆସି କଟକରେ ପହଞ୍ଚି ଯାଇଛେ ସାଙ୍ଗମାନେ। ତ ଭୋକ ବହୁତ ଜୋରସେ ହେଲାଣି, ଟାଇମ୍ ବି 1:30 ହେଲାଣି। ଚାଲନ୍ତୁ, ଫାର୍ଷ୍ଟ ଆମେ ଲଞ୍ଚ କରିଦେବା ଆଣ୍ଡ କେଉଁଠି କରୁଛୁ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। କଟକର ଗୋଟେ ବହୁତ ଫେମସ୍ ଜାଗା, ଯେଉଁଠିକି ମୁଁ ସିନ୍ସ 10 ଇୟର୍ ହେବ ଖାଇ ଆସୁଛି। ଯେତେବେଳେ କଟକ ଆସେ, ସେ ଜାଗାକୁ ଜମା ବି ମିସ୍ କରେନି। ସେଇଟା ଦୀପକ ହୋଟେଲ। ଆପଣମାନେ ଦେଖିଲେ ନିହାତି ଜାଣିପାରିବେ, ଆଉ ଯଦି କଟକିଆ ହେଇଥିବେ ତାହେଲେ ନିହାତି ଖାଇଥିବେ। ତ ସେଠି ବହୁତ ଗହଳି ଥାଏ ନା ସବୁବେଳେ। ସାଙ୍ଗମାନେ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ୱାଓ, କେତେ ବଢ଼ିଆ ସ୍ମେଲ୍! ଆଣ୍ଡ ଦେଖିପାରୁଥିବେ କେତେ ଜୋରସେ ଗହଳି। ଆମକୁ ସିଟ୍ ପାଇଁ ଫାର୍ଷ୍ଟ କିଛି ସମୟ ଠିଆ ହେବାକୁ ପଡ଼ିବ। ଦରକାର ପଡ଼ିଲେ ଆମେ ସେପାରେଟ୍ ବି ବସିପାରିବୁ। କ'ଣ କରି ସାଙ୍ଗମାନେ, ଦୀପକ ହୋଟେଲର ସବୁଠୁ ସ୍ପେଶାଲ୍ ଆଇଟମ୍ କିମା ପାଖରେ ଆମ ପାଖରେ ଆସି ପହଞ୍ଚି ଯାଇଛି and I love this so much. And ମୋର ଏଠି ଚିକେନ୍ ଦମ୍ ବିରିୟାନୀ ଅଛି ଆଣ୍ଡ ବାବା ଆଉ କୁନା ଅଙ୍କଲଙ୍କର ସେ ତାଙ୍କର ନର୍ମାଲ୍ ରାଇସ୍ ସାଙ୍ଗେ ମଟନ୍ କଷାଟା ଖାଉଛନ୍ତି। ଆଣ୍ଡ ମୋ ନଜର ତ ସେଇ ଟେବୁଲର ସେ କିମା ଉପରେ। ତ ଲଞ୍ଚ ସାରିକି ଆମେ ପହଞ୍ଚିଗଲୁ, ଆଟଲିଷ୍ଟ ମୋ ଡିଏଲ୍ ପାଇଁ। ତ ମୁଁ ଏଠି କ'ଣ କରିବ କେମିତି ଜାଣିନି, ଗାର୍ଡ଼ିଆନ୍ ବି ଆଲାଉ ନାହାନ୍ତି। ବାବାଙ୍କର ଟେନସନ୍ ହେଇଗଲାଣି, ମୁଁ କେମିତି କ'ଣ କରିବି, କୁଆଡ଼େ ଯିବି। ଆଣ୍ଡ ମୋତେ ସେଇ ଗ୍ୟାଲେରୀକୁ ପଠାଇଲେ, ମୁଁ ସିରିଏଲ୍ ନମ୍ବର ଦେଇକି ସେଇଠି ୱେଟ୍ କରିବାକୁ। ଆଣ୍ଡ ମୁଁ ଗ୍ୟାଲେରୀକୁ ଯାଉଛି। ଦେଖିପାରୁଥିବେ, ଏଠି ଏତେ ଜଣ ବି ନାହାନ୍ତି, ବଟ୍ ଅଛନ୍ତି, ଅନ୍ୟମାନେ ବି ଭିତରକୁ ଗଲେଣି। ମୋ ସିରିଏଲ୍ ନମ୍ବର ଏଯାଏଁ ଆସିନି।
ହ୍ୟାଲୋ ଗାଇଜ୍, ଆପଣମାନେ ଯେମିତିକି ଭାବୁଥିବେ, ସେଇ ଟାଇମ୍ରେ ମୁଁ କିଛି ବି ଭିଡ଼ିଓ କଲିନି କ'ଣ ପାଇଁ?
ଆକ୍ଚୁଆଲି ଆପଣମାନେ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ସେଠି ବହୁତ ଜଣ ଥିଲେ ଆଣ୍ଡ ମୋତେ ବହୁତ ଡର ଲାଗୁଥିଲା। ତ ମୁଁ କ୍ୟାମେରା ବାହାର କରିବି କି ନାଇଁ କନଫ୍ୟୁଜ୍ ଥିଲି। ବଟ୍ ଆଗକୁ ମୋର ଭିଡ଼ିଓ ସରିନି, ଲାଇସେନ୍ସ ବାଲା ଭିଡ଼ିଓ, ତ ମୁଁ ଆଗକୁ ଭିଡ଼ିଓ ଆଣିବି କି ମୁଁ କେମିତି କ'ଣ ଲାଇସେନ୍ସ କରୁଛି, ମୋ ଡ୍ରାଇଭିଂ ଟେଷ୍ଟର ଭିଡ଼ିଓ। ଯେହେତୁ ମୋ ଗାର୍ଡ଼ିଆନ୍, ମୋ ବାବା ମୋ ପାଖରେ ସେଠି ନଥିଲେ, ତ ମୁଁ ବହୁତ କନଫ୍ୟୁଜ୍ ଥିଲି ଆଣ୍ଡ ମୋତେ ସବୁଥିରେ ଡର ଲାଗୁଥିଲା। ବଟ୍ ସେଠି ଯେଉଁ ବି ଏମ୍ପ୍ଲୟି ଅଛନ୍ତି, ବହୁତ ହେଲ୍ପିଂ ଆଣ୍ଡ ସେମାନେ ମୋତେ ବହୁତ ହେଲ୍ପ କଲେ।
ଷ୍ଟାର୍ଟିଂରୁ ଯେମିତି ଦେଖିଥିବେ କି ମୁଁ ବହୁତ ଖୁସି ଥିଲି ମୋ ଡ୍ରାଇଭିଂ ଲାଇସେନ୍ସ ପାଇଁ। ବଟ୍ ଯାହା ବି ହଉ, ଆମର କିଛିଟା ଭୁଲ ଯୋଗୁଁ ତ ଆମେ ବହୁତ ବଡ଼ ଫାଇନ୍ର ଫେସ୍ କଲୁ ଫାଇନ୍କୁ। ତ I Hope କି ଆପଣମାନେ କେବେ ବି ଏମିତି କରନ୍ତୁନି, ଆପଣଙ୍କ ଲାଇସେନ୍ସ ଠିକ୍ ଟାଇମ୍ ପିରିୟଡ଼ରେ ତାକୁ ସଲ୍ଭ କରନ୍ତୁ।
ଯାହା ବି ହଉ, ସୋ ଗାଇଜ୍, I Hope କି ଆପଣମାନଙ୍କୁ ଏ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ ଆପଣଙ୍କର
ଛୋଟ କମେଣ୍ଟ କରିବାକୁ ଆପଣମାନେ ଜମା ବି ଭୁଲିବେନି।